ତ good morning friends, welcome to my new video. ତ ସମସ୍ତଙ୍କୁ କ୍ଷମା ମାଗୁଛି, କାହିଁକିନା ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ଼ କରିପାରୁନି, ସେଥିପାଇଁ ସମସ୍ତଙ୍କୁ କ୍ଷମା ମାଗୁଛି। ଆଉ ଆଜି ଆମର ଗାଁରେ ମଉଛୁକ ଅଛି, ଦିଦିଙ୍କା ଆସିଛନ୍ତି ଆଉ ପାଖାପାଖି 12ଟା ହେଇଗଲାଣି। ତ ଏବେ ଆମେ ଗାଧାଗୁଧି କରତେ ଯିବା, ତାପରେ ଯିବା ମଉଛୁକ ଖାଇବା ପାଇଁ ଅଛି, ମଉଛୁକ ଯିବା ଆଉ ମାଗଣା ଖିଆ, ଆଉ ସେଥିପାଇଁ ଯିବା ଆମେ ମଉଛୁକ ଖାଇବା ପାଇଁ। ଦିଦି ବି ଆସି ପହଞ୍ଚି ଯାଇଛି ଆଉ ମୋ ଭଣଜା ବି ଆସି ପହଞ୍ଚି ଯାଇଛି। ଏବେ ବାହାରିବା ଆଉ ଠିକ୍ ଅଛି। ତ ବାହାରି ସାରେ ତାପରେ କଥା ଅଛି। ଏବେ ମୁଁ ରେଡ଼ି ହେଇଯାଇଛି ଆଉ ପୁରା ଗେଟଅପ୍ ଦେଖାଉଛି, ପୁରା ଗେଟଅପ୍ ହେଇଯାଇ ରେଡ଼ି ହେଇଯାଇଛି। ଏବେ ଯିବା ତୁଳସୀ ଘରକୁ, ତୁଳସୀ ଘରକୁ ଯିବା, ସେଠି ତୁଳସୀକୁ ଡାକିବା, ତାକୁ ନେଇକି ଯିବା। ଏଠି ଛୁଆମାନେ ବି ଆଇଛନ୍ତି, ଏମାନଙ୍କୁ ନେଇକି ଯିବା। ଠିକ୍ ଅଛି, ଚାଲ। ମୋ ଭଣଜାକୁ ବି ଦେଖାଉଛି, ଠିକ୍ ଅଛି। ବାପା କତିଆପା କତିଆପା, ନାଚ ନାଚ ନାଚ। ବାପା, ଓ ଏ ହେଉଛି ମୋ ବାପା, ମୋ କଟିଆ ବାପା। ଏ ହେଉଛି ମୋ ଭଣଜା। ସେଠି ମୋ ଦିଦି ବଇଛି ଖାଉଛି, ଏଠି ରାଜା ବଇଛି। କିଛି କହିବ? କିଛି କହିବ?
ତେଲ ବୋତଲଟା ମାଖିବା ପାଇଁ ଅଛି ନା କ'ଣ କରିବା ପାଇଁ ଅଛି?
ଆପଣ କ'ଣ କରିପାରିବେ?
ତେଲ ବୋତଲଟା ପିଇବାକୁ ଇଚ୍ଛା ହେଉଛି, ପିଇବାକୁ ଇଚ୍ଛା ହେଉଛି। ପିଇପାରିବ?
ପିଇଦିଅ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ। ହଉ।
ସେତିକି ହିଁ ପିଇପାରିବେ ଆପଣ।
ଏତିକି ମୁଁ କହିଲି, ଆଉ ଟିକେ ଏତିକି ଥିଲେ ଦରକାର ଥିଲା।
ସେତିକି ପିଇକି କରିବେ କ'ଣ?
ପେଟଟା ପେଟଟା ଗୁଳୁ ଗୁଳୁ ହେଉଛି ତ ସବୁ ପୁରା ପରିଷ୍କାର ହେଇଯିବ।
ପାଇଖାନାରେ କାଢ଼ିବେ? ହଉ, ଠିକ୍ ଅଛି। ତ ମୁଁ ତ ବାହାରିକି ଚାଲି ଆସିନି ଆଉ ରାଜା ଏବେ ଗେଟଅପ୍ ପୁରା ଖରାପ, ସେ ଏବେ ବାହାରତେ ଯିବ, ତା ଘରକୁ ଯାଉଛୁ ଆମେ। ସେ ବାହାରିବ ସେଠି, ତୁଳସୀ ଘର ତାରି ଘର ପାଖରେ ଅଛି ନା, ତ ସେଇଠିକି ଯିବା, ସେଠି ସେ ବାହାରିବ, ତାପରେ ଯିବା ଆଉ ଠିକ୍ ଅଛି। ଯାଇ ସେଠି ପହଞ୍ଚିବା, ତାପରେ ଦେଖୁଛି। ଆଉ ରାଜେଇ ଘର ଆଜି ସମସ୍ତେ ଦେଖିବେ ନା। ମୋ ଛୁଆ ଖାଇତେ ଯିବନି? କେତେବେଳେ ଯିବ? ଆଉ ଟିକେ ପରେ ଯିବ ନା? ହଉ, ଠିକ୍ ଅଛି। ଆଉ ଭାଇ, ଏଇ ମାଉଁ, ଯିବୁ ଯିବୁ ମୋ ଛୁଆ ଖାଇତେ ନା? ତାର ଇଚ୍ଛା ନାହିଁ ଖାଇତେ। ଗାଡ଼ି ଠିଆ ହେଇଛି, ଏଇଟା ରାଜେଇ ଘର, ଏଇଟା ରାଜେଇ ଗାଡ଼ି ଠିଆ ହେଇଛି। ଏଇଠି ଆମ ରାଜେଇ ଅଛନ୍ତି, ସେ ଏବେ ବାହାରିବା ପାଇଁ ଯାଉଛି, ତ ଆମେ ତୁଳସୀ ଘରକୁ ଯିବା ଆଉ ଠିକ୍ ଅଛି। ଚାଲ ତୁଳସୀ ଘରକୁ ସିଧା। କିସ କରୁଛୁ କିସ ତ ଛୁଆ?
ଭାଇ? ମୁଁ ତମକୁ ପେଙ୍କୁ ଦିଦି ଯାଉଛନ୍ତି।
ଛୁଆ କରୁଛୁ କିସ? ବେ ତୁଳସୀ କାହିଁକି?
ତୁ ଆଜି ଚାଲିଯିବୁ, ତାହେଲେ ଯାଇକି ମୋ ପିତା ଭାତ ଖାଇଦେବୁ ହେଲା।
କିସ କରୁଛୁ ତୁଳସୀ? ତୁଳସୀ, ଆମ ମାନସି ର ସାଙ୍ଗମାନେ ଆଇଛନ୍ତି। ତୁଳସୀ ତ ଅଗାଧୁଆ କିସ କରିବି କହ ତ? ତୁଳସୀ ଟିକେ ଉଠିକି ଗାଧୋଇବୁ।
ଅଲଜ୍ଜା, ଆମ ଲାଜ ନାହିଁ ପୁରା। ଭାଇ ଗାଧିକି ଚାଲିଗଲାଣି, ଅଲଜ୍ଜା।
ମା ଭିଡିଓ କରୁଅଛି।
ଇଏ ହଉଛି ତୁଳସୀ ଦିଦିଙ୍କ ମମି ଆଣ୍ଡ ମାନେ ମମି ମା।
ଆଉ ଇଏ ହେଉଛି ମୌସୁମୀ ପାତ୍ର।
କେରାଣ୍ଡି।
ସେଠି ତ ଆମ ତୁଳସୀ ଶୋଇଛି।
ଦୁବାଇ ନା, ଇଏ ଦୁବାଇ। ଏମାନେ ମତେ କିଛି ଇଏ ହଉଛି ମୁଢି।
ଇଏ କିଏ? ମୁହଁଟା ଲୁଚେଇ ଦେଇଛି। ମୁହଁଟା ଲୁଚେଇ ଦେଇଛି। ହଉ, ଠିକ୍ ଅଛି। ହଉ, ସମସ୍ତେ ବାହାରି ପଡ଼ିବ ଏଥର।
ଜ୍ୟୋତି ଆଗରେ ଖେଞ୍ଚି ଦେଇଛି।
ତ ଏବେ ଆମେ ବାହାରି ପଡ଼ିଛେ। ହେ ତୁଳସୀ ଚାଲିଛି, ତୁଳସୀ ନେଇକି ଯାଉଛେ। ଆଉ ମାନସୀର ତା ସାଙ୍ଗମାନେ ଆଗୁଆ ଚାଲିଗଲେଣି ସେମାନେ। ତ ମୁଁ, ତୁଳସୀ ଆଉ ଦୀପା ଏବେ ଯିବା। ଦୀପା ଆଉଛି, ଏବେ ଆମେ ଘରୁ ବାହାରିଲୁ, ଠିକ୍ ଅଛି। ତ ସେଠି ପହଞ୍ଚିକି ଦେଖ, ଠିକ୍ ଅଛି। ଦୀପା ମାଗଣା ଖାଇ ଦେଉଛୁ ନା?
ମାଗଣା
ଚାନ୍ଦ ଦେଇছে।
ଚାଉଳ ଦେଇଛ, ବୁଝିଲୁ?
କେତେ ଦେଇଛି ଚାଉଳ?
ଚାଉଳ ଯେତେ ତୁ ଯେତିକି ଦେଇଛୁ, ଆମେ ବି ସେତିକି।
ପଇସା ଦେଇଛି 100 ଟଙ୍କା ଲେଖା, ଖାଲି ମାଗଣା ନେଇଛ।
ଇସ୍, 100 ଟଙ୍କା ଦେଇକି ଢେର ବଡ଼ କାମ କରିଦେଇଛୁ। ହଉ, ଠିକ୍ ଅଛି।
ଖାଇତେ ନା।
ହଉ, ଠିକ୍ ଅଛି।
ଆମ ମିଲ୍, ଆମ ରାଜା ମିଲ୍ ଘର ତ ଖାଇନା, ସେଠି 100 ଟଙ୍କା ଦେଲେ 100 ଟଙ୍କା ଖାଇକି ହବ।
ହଁ।
ହଉ, ଠିକ୍ ଅଛି।
ଟଙ୍କାକିଆ ଚାଉଳ ଆଣିକି ଭାତ ଫୁଟିକି ଦେଇ ଦଉଥିବେ। ଆମ ଘରୁ ମାଗି ଆଣିକି ଚାଉଳ ବିକ୍ରି କରିକି ପଇସା ଇଏ କରୁଥିବେ।
ଇସ୍, ବହୁତ ହାର୍ଡ ହାର୍ଡ ସବୁ କହୁଛ ବେ।
ଆଉ
ମାଗଣା ଯାଉନା।
ଚୁଟିକି ଡାକିବା ନେଇ।
ଆଇବ କି ନାଇଁ ଜାଣିନି ମୁଁ।
ଡାକି ଦେଖି।
ତ ଏବେ ଆମେ ଯାଉଛେ, ରାସ୍ତାରୁ ଯାଉଛେ, ସେଠି ପହଞ୍ଚିକି ତୁମକୁ ଦେଖାଉଛେ ଆଉ, ଠିକ୍ ଅଛି।
ଏ ମାଗଣା ଖାଇତେ କେତେ ଆଇଛନ୍ତି ଯା। ମୁଁ ଭାବିନି ଆମରି ମାନେ ଖାଲି ମାଗଣା ଖାଇତେ ଆଇଛେ ବୋଧେ, ଏତେ ଲୋକ ଆସିଛନ୍ତି।
ଆଚ୍ଛା, ମାନସିଂକା ଅଛି ହେଲା। ଏବେ ତ ଖାଇବା ଷ୍ଟାର୍ଟ ହେଇଛି, ମାନସିଂକା ଅଛି ଏଠିଆ।
ଆଜି ଭାସି ଭାସି ଚାଲିଛି। ଜଗନ୍ନାଥ ଶଙ୍କର ଭଗବାନ ସ୍ମରଣ କରିବା। ଟିକେ ଓଡ଼ିଶାର ମୁଖ୍ୟ ପ୍ରବଚକ ଏବେ ଯେଉଁ ପ୍ରବଚନ ଦେଉଛନ୍ତି ଶିବ ତାଙ୍କରି ସୁନ୍ଦର ଭଜନ
ଖାଇଦେଲୁ? ଖାଇସାରିଲୁଣି? ଡାକିଲୁଣି ଏନେ। ପ୍ରବଳ ଭିଡ଼ ଦେଖୁଛନ୍ତି ନା?
ଡଙ୍ଗା ବୁଡ଼ିବ ବୁଡ଼ିବ ହେଉଛି।
ପ୍ରବଳ ଭିଡ଼। ଏଇପଟେ ଆମ ଏଣ୍ଟ୍ରି ଗେଟ୍।
ତ ନିବେଦନ କରିବି, ଯେତିକି ବାପା ମାନେ, ଭାଇମାନେ, ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କୁ ନିବେଦନ, ଟିକେ ଏ ଅନୁଷ୍ଠାନ ପାଇଁ ସମସ୍ତେ ଟିକେ ମଙ୍ଗଳ କଳନ କରିବା। ଟିକେ ହରିନାମକୁ ସମସ୍ତେ ଟିକେ ତୁଣ୍ଡରେ ନେବା, ଟିକେ ନାମକୁ ସମସ୍ତେ ଟିକେ ତୁଣ୍ଡରେ ନେବା। ଜୟ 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 ହେ ଡଙ୍ଗା ବୁଡ଼ିବ। ରାଧେ ରାଧେ ରାଧେ। ହେ ଡଙ୍ଗା ବୁଡ଼ିବ ବୁଡ଼ିବ ହେଉଛି। ସବୁ ଜାଗରେ ବୁଡ଼ାଇ ଏ ଦୋଳି ଛିଡ଼ିବ, ଦୋଳି ଛିଡ଼ିବ ଛିଡ଼ିବ ହଉଛି। ସବୁ ଦାବି, ଆରେ ବାପୁ ଦାବି ରେ ହେଡଙ୍ଗା ବୁଡ଼ିବ, ହେଡଙ୍ଗା ବୁଡ଼ିବ ବୁଡ଼ିବ ହଉଛି। ଆରେ ବାପୁ ଦାବି ରେ।
ତା ହେୟାର ଷ୍ଟାଇଲଟା ଭଲ ହେଇନି, ତା ହେୟାର ଷ୍ଟାଇଲଟା ଭଲ ହେଇନି। ତୁ ଏର କରିବୁ ନା କି?
ଆମେ ଖିଆପିଆ ସରିଯାଇଛି, ଏବେ ଆମେ ଘରକୁ ଯାଉଛେ। ଘର ପହଞ୍ଚିକି ତାପରେ ଆମକୁ ଦେଖା ହେବା ଆଉ, ଠିକ୍ ଅଛି। ତ ସମସ୍ତଙ୍କୁ ସରି, ମୁଁ ମଉଛ ଖାଇ ଆସିକି ଶୋଇଯାଇଛି, ଆଉ ଭିଡ଼ିଓ ବନେଇ ପାରିନି, ବେଶୀ କିଛି ବନେଇ ପାରିନି। ଛୁଆ ସେ ଇଏ ଥିଲେ ତ ମୁଁ ଭିଡ଼ିଓ ଫିଡ଼ିଓ କିଛି ବନେଇ ପାରିଲିନି, ସେଥିପାଇଁ ସମସ୍ତଙ୍କୁ ସରି। ଆଉ ପାଖାପାଖି 4ଟା, 4:30 ହେଇଗଲାନି। ତ ମେଘ ବି ବହୁତ ଜୋରସେ ଉଠିଛି। ଆଉ ଆଜି ତ ବେଶୀ ଭିଡ଼ିଓ ବି ବନେଇ ପାରିବିନି, କାହିଁକିନା ମେଘ ବହୁତ ଜୋରସେ ଉଠୁଛି। ମେଘ ଛାଡ଼ିଲା ପରେ ଯଦି ରହିଲା ତ ଦେଖିବା କ'ଣ ହେଉଛି। ତ ସରି ସମସ୍ତଙ୍କୁ, କାହିଁକିନା ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ମୋ ଛୁଆ ଖାଇ ଆସିକି ମୁଁ ଶୋଇଯାଇଛି, ସେଥିପାଇଁ ଭିଡ଼ିଓ ଆଉ ବନେଇ ପାରିଲିନି। ସମସ୍ତଙ୍କୁ ସରି। ଆଉ ଏହା ଭିତରେ ତ କ'ଣ ହେଇଗଲା କ'ଣ ନାହିଁ ମୁଁ ଜାଣି, ଶୋଇଯାଇଛି ଆଉ ମୁଁ ଜାଣିନି, ସେଥିପାଇଁ ଭିଡ଼ିଓ ବି ବନେଇ ପାରିଲିନି। ତ ଘରେ ବି ଦିଦି ନାହିଁ, କାକିଙ୍କ ଘର ଆଡ଼କୁ ଯାଇଛି, ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ଫିଡ଼ିଓ ବି ବନେଇନି, ଶୋଇଯାଇଥିଲି। ତ ଆଜି ବି ବହୁତ ଜୋରସେ ମେଘ ଉଠିଲାଣି, ତ ଆଜି ମୁଁ ଆଉ ବେଶୀ ଭିଡ଼ିଓ ବନେଇ ପାରିବିନି, ତ ସମସ୍ତଙ୍କୁ ସରି। ତ ଆଜି ଏକା ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ଆଉ ଦେଖନ୍ତୁ କେମିତି ମେଘ ଉଠି, ମେଘ ବି ପକେଇଲାନି। ହେଇ ଦେଖ, ବିନ୍ଦୁ ବିନ୍ଦୁ ହେଇ ହେଇ ବିନ୍ଦୁ ବିନ୍ଦୁ ମେଘ ପଡ଼ି, ମେଘ ବି ପକେଇଲାନି। ତ ଆଜି ବି ପାଇଁ ଭିଡ଼ିଓ ଏତିକ ବାସ୍ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଆକାଶଟା କେମିତି ହେଇଗଲାଣି, 4:30, 4ଟା ପାଖାପାଖି ହେଲାଣି। ଛାତ ଉପରେ ଅଛି ନା, ବହୁତ ଜୋରସେ ମେଘ ଉଠିଲାଣି। ତଥାପି ସୂର୍ଯ୍ୟ ଦେଖାଯାଉଛି, ହେ ସୂର୍ଯ୍ୟ ଦେଖାଯାଉଛି। ବହୁତ ଜୋରସେ ମେଘ ଉଠିଲାଣି, ମେଘ ବି ପକେଇଲାନି ଏବେ। ତ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।